Having ଲିଟିଲ ଏକ୍ସପିରିଏନ୍ସ।
ଆଜ୍ଞା, କୁହନ୍ତୁ, ହଁ। ହଁ, କୁହନ୍ତୁ।
ଏ ଦେଶ, ଏ ଯୋଉ ରାଜ୍ୟ ଗୁଡାକ ଅଛି, ଏବେ କେବଳ ମେଘାଳୟ ଦେଖନ୍ତୁ, ମିଜୋରାମ ଦେଖନ୍ତୁ, କୋଉଭଳି ଭାବରେ ଲୋକ ରାସ୍ତାକୁ ଆସିଲେ, ମୁଖ୍ୟମନ୍ତ୍ରୀ ଲିଡିଂ ଏ ପ୍ରୋସେସନ। ତେଣୁ ଯୋଉ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ା ଯୋଉଗୁଡ଼ା ବିଦେଶକୁ ଲାଗିଛି, ଆମର ସୀମାରେ ଅଛି, ସିଚୁଏସନ ଏମିତି ଅଛି ଯେ ଗଭର୍ଣ୍ଣମେଣ୍ଟର ଯେ ଶୀର୍ଷ ନେତୃତ୍ୱ ସେ ଆସିକିରି ଗୋଟେ ତାଙ୍କର ସ୍ପଷ୍ଟୀକରଣ ଦେବା ଦରକାର।
ଆଇନ ଶୃଙ୍ଖଳାଟା ଗୃହ ବିଭାଗରେ ଯାଉଛି, କିନ୍ତୁ ଗୃହମନ୍ତ୍ରୀ କହିଲେ ଅସୁବିଧା
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ
ଗୃହ ବିଭାଗ କଣ କରୁଛି?
କଣ?
ପାଣ୍ଡବ, ଅଧିକ ଆଲୋଚନା କରିବୁ ଆପଣଙ୍କ ସହ।
ଗୃହମନ୍ତ୍ରୀ ବା ନିଜେ ଯାଇକି ନିଆଁ ଲଗେଇଦେଲା ଆଜ୍ଞା।
ଶ୍ରୀଯୁକ୍ତ ପାଣ୍ଡବ, ଅଧିକ ଆଲୋଚନା କରିବୁ ଆପଣଙ୍କ ସହ।
ଗୃହମନ୍ତ୍ରୀ ନିଆଁ ଲଗେଇଦେଲା, ଆପଣ କଣ ଗୃହ ବିଭାଗ କହୁଛନ୍ତି?
ଶ୍ରୀଯୁକ୍ତ ମହାପାତ୍ର, ଆପଣ କୁହନ୍ତୁ। ମନୋଜ ବାବୁ, ଆପଣ କୁହନ୍ତୁ, ଏନେଇ ବିରୋଧୀ ଯାହାକୁ ବର୍ତ୍ତମାନ ସୁଯୋଗ କଲା, କଣ ପାଇଁ କି ବିଜେପି ଏମିତି ସୁଯୋଗ ଦେଲା, କଣ ପାଇଁ ସେ ସରକାର ଏମିତି ସୁଯୋଗ ଦେଲେ କି କଂଗ୍ରେସ ତାକୁ ଗୋଟେ ପ୍ରସଙ୍ଗ କରିପାରିବେ, ଅନାସ୍ଥା ଆଣିପାରିବେ?
ଇଣ୍ଡିଆନ ଡେମୋକ୍ରାସିର ଯେଉଁ ବିୟୁଟି ବା ଇଣ୍ଡିଆନ କନଷ୍ଟିଟ୍ୟୁସନର ଯେଉଁ ବିୟୁଟି ଆପଣ ଦେଖିଲେ, ଗତକାଲି ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ ଦଳ ଏବଂ ତାକୁ ସ୍ୱୀକାର କଲେ ବାଚସ୍ପତି, ରିସିଭ୍ କଲେ ଏବଂ ଅନାସ୍ଥା ଉପରେ ଡିସ୍କସନ୍ ହେବ। ଇଏ ହେଉଛି ବିୟୁଟି। ପ୍ରଥମ କଥା, ଯେଉଁମାନେ ସମ୍ବିଧାନ ଉପରେ କି ଗଣତନ୍ତ୍ର ଉପରେ ବିଶ୍ୱାସ ନଥିଲା, କହୁଥିଲେ ଗଣତନ୍ତ୍ର ବିପନ୍ନ, ସମ୍ବିଧାନ ବିପନ୍ନ, ଆଗେ ସେଥିରୁ ସେମାନେ ୱିଡ୍ର କରିବା ଉଚିତ
ଠିକ ଅଛି ମନୋଜ ବାବୁ, ଆପଣ
ନାଇଁ,
ଏବଂ ସମ୍ମାନ ଦେବା ଉଚିତ।
ଯାହା କହୁଛନ୍ତି it's the beauty of the constitution, beauty of the democracy, କିନ୍ତୁ ସେଇ ଡେମୋକ୍ରାଟିକ ରାଇଟ୍ରେ ସେମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ ବୋଲି,
ଆପଣ କହୁନାହାନ୍ତି। ହଁ,
ଆରେ ଇଏ ଯିଏ କହୁଛ ଜଣେ କିଏ, ଆରେ କ'ଣ ଇଏ?
ଆପଣଙ୍କର ଅସୁବିଧା କ'ଣ ଅଛି?
ସହଯୋଗୀ ପ୍ରଶ୍ନ ସେ ଆପଣଙ୍କୁ ପଚାରୁଛନ୍ତି,
ମାନେ ମୋର କହିବା କଥା ହେଲା ଯେ ଯଦି ବିରୋଧୀ,
ଏଠି କ'ଣ ମଲ୍ଟିପଲ ଚଏସ୍ରେ କୋଶ୍ଚିନ୍ ଆନ୍ସର ହେଉଛି ନା କ'ଣ?
ନାଇଁ, କ୍ୱେଶ୍ଚିନ୍ ନୁହେଁ, କହିବା କଥା ହେଲା ଯେ
ଆପଣ ଟିକ୍ ମାରିଦେବେ, ଆପଣ ଯାହା କୁହନ୍ତୁ ଗୋଟେ କହିଦିଅନ୍ତୁ, 50ଟା ଖଣ୍ଡରେ ଆମେ ଟିକ୍ ମାରିଦେବୁ।
ନାଇଁ, ପ୍ରଶ୍ନ
ଡିସ୍କସନ୍ ଜଷ୍ଟ ଷ୍ଟାର୍ଟ କରିଛି, ଆପଣ କୋଶ୍ଚିନ୍ କଲେଣି।
ନାଇଁ, ସେମାନେ ଡିସ୍କସନ, ଆପଣ କହିଲେ ଯେ ବିୟୁଟି ଅଫ the
ନାଇଁ, ଶୁଣନ୍ତୁ ସାର୍, ସେ ଯୋଉ ଆମର ଦାବି
ଗୋଟେ ମିନିଟ୍,
democracy.
ହେଉଛି, ଆମ ଦାୟିତ୍ୱ ହେଉଛି ଆମେ ଉତ୍ତରଟା ଦେଇଦେବା, ତେଣୁ
ଆପଣ ଟିକେ ସାଇଲେଣ୍ଟ ହୁଅନ୍ତୁ ପ୍ଲିଜ୍, ଆପଣ ଟିକେ ସାଇଲେଣ୍ଟ ହୁଅନ୍ତୁ।
ହଁ,
ବୁଝେଇ ଦେବାକୁ ପଡ଼ିବ ଆମକୁ
ମୁଁ ଜଷ୍ଟ
ନାଇଁ, ବିୟୁଟି
ଆମେ ଏଇ
ଷ୍ଟାର୍ଟ କରିଛି।
ଅଫ the
ଜିନିଷ।
ଗୋଟେ ପଲିଟିକାଲ ପାର୍ଟି ତ
ଡେମୋକ୍ରାସି ହେଉଛି ଯେ, ଶୁଣନ୍ତୁ, ବିୟୁଟି ଅଫ the ଡେମୋକ୍ରାସିର ଆପଣଙ୍କ କହିବା କଥା ବିୟୁଟି ଅଫ the democracy ହେଉଛି ଯେ,
ଆପଣ ଆଜି ଡିସ୍କସନର ସବଜେକ୍ଟଟା କ'ଣ ରଖିଛନ୍ତି?
ଶୁଣନ୍ତୁ, ମାନେ କଥା ହେଉଛି ଯେ ଏଇ ଯୋଉ ସେଇ ଡେମୋକ୍ରାଟିକ ରାଇଟ୍ରେ ସେମାନେ ମାଗିଲେ ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ, ତାହେଲେ ବିଜେପି ବା ଏନଡିଏ ଏଥିରେ ରାଜି ନ ହେବାର କାରଣ କ'ଣ, ସେଇଟା ହେଉଛି ପ୍ରଶ୍ନ।
ଆମେ ସ୍ପଷ୍ଟ ଉତ୍ତର ଆମେ ଜାଣିନୁ। ଆପଣ ୟେସ୍, ଆପଣ ବି କାରଣଟା କହିଦିଅନ୍ତୁ, ଆମେ ଆନ୍ସର ଦେଇଦେବୁ। ଆଉ କ'ଣ, ହଁ କି ନାହିଁ ରେ?
ନାଇଁ, ଆପଣ ଏନଡିଏ କୁ ରିପ୍ରେଜେଣ୍ଟ କରୁଛନ୍ତି ନା ବିଜେପି କୁ ରିପ୍ରେଜେଣ୍ଟ କରୁଛନ୍ତି?
ଆଉ କ'ଣ, ଆମ ଏନଡିଏକୁ ରିପ୍ରେଜେଣ୍ଟ କରୁଛୁ। ମୁଁ ତ ଷ୍ଟାର୍ଟ କରିଛି, ଆପଣ କୋଶ୍ଚିନ୍ କଲେଣି, କୋଶ୍ଚିନ୍ ଉପରେ କୋଶ୍ଚିନ୍।
ଠିକ ଅଛି, ଆପଣ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ।
ମୁଁ ସେଇଟା କହିଲି, ଯୋଉ ବିୟୁଟି, ଗଣତନ୍ତ୍ର ବିୟୁଟି କିଏ ବିପନ୍ନ କରିଛି, କାହାର ଆସ୍ଥା ନଥିଲା, ସେଇଟା ତ ପ୍ରଶ୍ନ ଉଠୁଛି।
କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କୁହନ୍ତୁ।
ସେଇଠୁ ତ ଆସୁଛି ସବଜେକ୍ଟ। 20 ତାରିଖରୁ ଆରମ୍ଭ ହେଇଛି ପାର୍ଲାମେଣ୍ଟ ସେସନ, ବର୍ଷାକାଳୀନ ଅଧିବେଶନ। ବର୍ତ୍ତମାନ 6ଟି 7 ଦିନ ଗଲାଣି, କ'ଣ ପାଇଁ ଅଚଳ ହେଇକି ରହିଛି? ପାର୍ଲାମେଣ୍ଟ କାହା ପାଇଁ ହେଇଛି? ରାଜ୍ୟସଭା ହଉ କି ଲୋକସଭା ହଉ, ଲୋକଙ୍କ ସ୍ୱାର୍ଥ ପାଇଁ ହେଇଛି। ବିରୋଧୀ ଦଳ କହୁ ତାଙ୍କର ଇସ୍ୟୁ କ'ଣ, ସେ କ'ଣ ପ୍ରଶ୍ନ ପଚାରିଛନ୍ତି? କହିଲେ ଯେ ମଣିପୁର ଇସ୍ୟୁ ପାର୍ଲାମେଣ୍ଟରେ ଡିସ୍କସନ୍ ହେବ। ସରକାରୀ ଦଳ ଏନଡିଏ, ଯୋଉଟା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ହଁ ଆମେ ପ୍ରସ୍ତୁତ ଅଛୁ ଆଲୋଚନା ହେବା ପାଇଁ ସଂସଦରେ। ତାପରେ ଫେର ଠିକ୍ ଯୋଉଦିନ ପାର୍ଲାମେଣ୍ଟ ଆରମ୍ଭ ହେଉଛି ସେଦିନ ଆସିଲେ ଯେ ପ୍ରଧାନମନ୍ତ୍ରୀ ଆନ୍ସର ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଏଥିରେ କନସର୍ନ ଏବଂ ବିଶେଷ କରି ଏଟା ଯେତେବେଳେ ନର୍ଥ ଇଷ୍ଟ ଷ୍ଟେଟ୍, ଏଟା ହେଉଛି ବର୍ଡର ଷ୍ଟେଟ୍, ଚାରୋଟି ବାହ୍ୟ ଦେଶ ଏଥିରେ ଲାଗିଛି, ତେଣୁକରି ସେଥିରେ ଆମେ ସମ୍ବେଦନଶୀଳ ହେବା ଉଚିତ। ଏମାନେ ଯେ କେବଳ ନାରୀ ସୁରକ୍ଷା ପାଇଁ ଏଇମାନଙ୍କ ପ୍ରାଣ କାନ୍ଦୁଛି, ଆଉ କାହାର ପ୍ରାଣ ନାହିଁ, ସେଟା ମଧ୍ୟ ଦେଖା। ଆମେ ଯୋଉଠି ହଉ ସମଗ୍ର ଭାରତବର୍ଷରେ ନାରୀ ସୁରକ୍ଷା। ଆଜି କ'ଣ ହେଇଛି? ଅର୍ଗାନାଇଜଡ କ୍ରାଇମ୍ ସବୁଆଡ଼େ କ'ଣ ହେଉଛି, କିନ୍ତୁ କୋଉଠି ଦଙ୍ଗା ହେଉଛି ସେଥିପାଇଁ ସ୍ପେସିଫିକ୍ ଅଲଗା ନଜରିଆ ରହିବା ଉଚିତ। ସେଥିପାଇଁ ଆମେ ଦଳମତ ଉର୍ଦ୍ଧ୍ୱରେ ଉଠିକି, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମେ ଡିସ୍କସନ୍ କରିବା ଉଚିତ।
ଆଚ୍ଛା, ଏଥର ମନୋଜ ବାବୁ ମୁଁ ପ୍ରଶ୍ନ ପଚାରି ପାରିବି?
ତାକୁ ଯେତେବେଳେ ଆମେ ରଖୁ ଆଜ୍ଞା,
ଏଥର ଆପଣଙ୍କୁ ପ୍ରଶ୍ନ ପଚାରି ପାରିବି? ମତେ ଲାଗୁଛି ଆପଣ ଆପଣଙ୍କ ପକ୍ଷ ରଖିଦେଇଥିବେ। ଏଥର ମୋ ପ୍ରଶ୍ନ ଶୁଣନ୍ତୁ। ଆପଣ ଯେତେବେଳେ କହୁଛନ୍ତି ଗୋଟେ ନାରୀ କେନ୍ଦ୍ରିକ ଗୋଟେ ଇସ୍ୟୁ କଥା କହୁଛନ୍ତି, ଯୋଉଟା କି ପୁରା ଦେଶରେ ନୁହେଁ, ଆମେ ବାହାରେ ବି ଏଇ ଉତ୍ତେଜନାର ସ୍ୱର ଶୁଣିବାକୁ ପାଇଲୁଣି, ଆମ ରାଜ୍ୟରେ ବି ୟାକୁ ବର୍ତ୍ତମାନ ବିରୋଧ କରାଗଲାଣି। ଇଏ ଗୋଟେ ଏମିତି ଅମାନବୀୟ ମହିଳା ହିସାବରେ ମୁଁ ତ କହିପାରିବି ନାହିଁ, ଆପଣମାନଙ୍କୁ ବି ହୁଏତ ଲାଜ ଲାଗୁଥିବ, କିନ୍ତୁ ଏ ଘଟଣାଟି ଯଦି ଆମର ପ୍ରସଙ୍ଗ ସେଇଟା ରହିଥିଲା କି ଯଦି ଏଇ ଘଟଣା ନେଇକି ପ୍ରଧାନମନ୍ତ୍ରୀଙ୍କର ସେମାନେ ଉତ୍ତର ଦାବି କରୁଥିଲେ, ବିରୋଧୀ INDIA ମେଣ୍ଟ ଯଦି ପ୍ରଧାନମନ୍ତ୍ରୀଙ୍କର ଉତ୍ତର ଦାବି କଲେ, କଣ ପାଇଁ ପ୍ରଧାନମନ୍ତ୍ରୀ କହିଲେନି? କଣ ପାଇଁ ଗୃହମନ୍ତ୍ରୀଙ୍କର ହିଁ ଉତ୍ତର ବାରମ୍ବାର ତାଙ୍କ ଆଡ଼କୁ ପେଲି ଦିଆଗଲା? କଣ ପାଇଁ? ମତେ ଗୋଟେ ଖାଲି ଆନ୍ସର ଦିଅନ୍ତୁ।
ଇଣ୍ଟରନାଲ ସିକ୍ୟୁରିଟିର ଇଏ ମିନିଷ୍ଟର କିଏ? ସ୍ୱରାଷ୍ଟ୍ର ମନ୍ତ୍ରୀ। କ'ଣ ଯାହା ବିରୋଧୀ ଦଳ କହିବେ ସେଇ ଅନୁସାରେ ଏମାନେ ଡ୍ୟାନ୍ସ କରିବେ ନା କ'ଣ?
ନା, ଆପଣ ଯାହା କହୁଛନ୍ତି ସେଟା
ତ ସେଇ କ୍ରମରେ
ବିରୋଧୀ ଦଳ ଶୁଣନ୍ତୁ, ବିରୋଧୀ ଦଳ ଆଜି ନୂଆ କହିଲେ, 2018ରେ ଅନାସ୍ଥା ଆଣିଥିଲେ, ତା ପୂର୍ବରୁ ଯେତେ ପାର୍ଲାମେଣ୍ଟ ସେସନ ଆସିଛି, କୋଉ ପାର୍ଲାମେଣ୍ଟ ସେସନରେ ସେମାନେ କୋଅପରେଟ୍ କରିଛନ୍ତି?
ସମ୍ବିଧାନ ଅନୁଯାୟୀ ଠିକ, ଆଇନ ଅନୁଯାୟୀ ଠିକ।
ଆ ପୂର୍ବରୁ ପେଗାସସରେ ବନ୍ଦ କରିଛନ୍ତି, ତା ପୂର୍ବରୁ ରାଫେଲରେ ବନ୍ଦ କରିଛନ୍ତି, ତା ପୂର୍ବରୁ ଜିଏସଟିରେ ବନ୍ଦ କରିଛନ୍ତି, ତା ପୂର୍ବରୁ ଡିମନିଟାଇଜେସନରେ ବନ୍ଦ କରିଛନ୍ତି। କେତେବେଳେ ନା କେତେବେଳେ ଯେତେବେଳେ ପାର୍ଲାମେଣ୍ଟ ପ୍ରତି ଆଙ୍କର ସମ୍ମାନ ନାହିଁ, ଗଣତନ୍ତ୍ର ପ୍ରତି ଆମର ସମ୍ମାନ ନାହିଁ, ପାର୍ଲାମେଣ୍ଟରେ ଡେମୋକ୍ରାସି ପ୍ରତି ଆଙ୍କର ସମ୍ମାନ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ବି ବିବୃତି ଦାବି କରାଯାଉଛି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ଏ ନେଇକି କ୍ଲାରିଫାଏ କଲେଣି କି?
ସବୁଠୁ ହାଏଷ୍ଟ କାର୍ଡ ଖେଳିଛନ୍ତି, ଟ୍ରମ୍ପ କାର୍ଡ, ଯୋଉଟା କି ଅନାସ୍ଥା। ଅନାସ୍ଥା ଆଣିଛନ୍ତି, ଭଲ କଥା, ଆମେ ତାକୁ ତ welcome କରୁଛୁ। ଅନାସ୍ଥାର ତ ପୁଙ୍ଖାନୁ ଦେଖନ୍ତୁ, ଗୋଟେ ହଉଛି ଆଡଜର୍ନମେଣ୍ଟ ମୋସନ, ଗୋଟେ ହଉଛି ମୋସନ, ଆଉ ଗୋଟେ ହଉଛି ନୋ କନଫିଡେନ୍ସ ମୋସନ। ଯେତେବେଳେ ମୋସନ ଆକାରରେ ଆଲୋଚନା ହବ, ଏଥିରେ ତ ବିସ୍ତୀର୍ଣ୍ଣ ଫିଲ୍ଡ ପଡ଼ିବ, ସବୁ ଯାକ ଦଳ ଭାଗ ନେବେ ସେଥିରେ, ନର୍ଥ ଇଷ୍ଟର ଏମପି ମାନେ ଭାଗ ନେବେ, ସେତେବେଳେ ୱେଷ୍ଟବେଙ୍ଗଲ ଏମପି ମାନେ ଭାଗ ନେବେ, ସେତେବେଳେ ରାଜସ୍ଥାନର ଏମପି ମାନେ ଭାଗ ନେବେ, ସେତେବେଳେ ଛତିଶଗଡ଼ର ଏମପି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେ କଥାଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ। ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଯାହା କହୁଛନ୍ତି ସେଇ କଥା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅଛି, ସେଇ ଅନୁଯାୟୀ ବାଚସ୍ପତି ମାନିଛନ୍ତି।
ଆଜ୍ଞା,
ଏ କଥା ମଧ୍ୟ ବିରୋଧୀ ଜାଣିଛନ୍ତି ଏବଂ ସେଇଥିପାଇଁ ସେମାନେ ଏ ପ୍ରସ୍ତାବ ଦେଇଛନ୍ତି। ତାଙ୍କର କେବଳ ଗୋଟିଏ ପ୍ରଶ୍ନ ରହୁଛି ଯେ କାହିଁକି ସରକାରର ଯିଏ ସର୍ବମୟ କର୍ତ୍ତା, ଯିଏ ସର୍ବୋଚ୍ଚ ଆସନ ଅଛନ୍ତି, ଦେଶର ଗୋଟେ ବହୁତ ବଡ଼ ଘଟଣା ଘଟୁଛି, ସିଏ ମୁହଁ ଖୋଲନ୍ତୁ। ତାଙ୍କର ଏତିକି କେବଳ କହିବା କଥା।
ଆପଣ ଓଡ଼ିଶାରେ ଗୋଟେ ଝିଅକୁ ଦିନ ପରେ ପୋଡ଼ିଲେ, ମାରିଲେ, ଖାଇରେ ପକେଇଲେ, ଗୋଟେ ମନ୍ତ୍ରୀକି ଦୋଷ ଦିଆଗଲା। ଏଇଠି ଓଡ଼ିଶାରେ ବିଧାନସଭା ଚାଲିଛି, ଜଣେ ଆସିକି କହୁଛି ମୋ ସ୍ୱାମୀ ଏଇ ବିଧାନସଭାରେ ଅଛି। ଏଇଠି ବିଧାନସଭା ଚାଲିଛି, ଜଣେ ଆସୁଛି ପରୀର
ଆଜ୍ଞା, ନାଇଁ,
ଆମେ ଓଡ଼ିଶା ପରିପ୍ରେକ୍ଷୀରେ ନ କହିକି, ଆମେ ଟିକେ ସେଇ ଇସ୍ୟୁକୁ ଆସିବା।
ମା କହୁଛି ଏଇଠି। ଶୁଣ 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 ଶୁଣ, ଆପଣ ମୁଁ ଆସୁଛି। ମହିଳା ହିଂସା ସବୁଆଡ଼େ ସମାନ।
ହଁ,
ଓଡ଼ିଶା ତ ଏନସିଆରବି ରିପୋର୍ଟ କ'ଣ ହେଇଛି? ଓଡ଼ିଶା ତ ସବୁଠୁ ହାଏଷ୍ଟ ଅଛି। ତାହେଲେ କଣ ଡିସ୍କସନ କେବଳ ସେଇ ମଣିପୁରରେ ରହିବ?
ଦେଖନ୍ତୁ, ଏଠି ଓଡ଼ିଶା ସରକାରଙ୍କର
ଆମେ ଡିସ୍କସନର ଆଧାର କ'ଣ କରୁଛନ୍ତି ଯେ ଜଣେ ଆଦିବାସୀ ମହିଳା, ଦୁଇ ଜଣ ଆଦିବାସୀ ମହିଳାଙ୍କ ଉପରେ ଅଛି। ଆରେ କୋଉମାନେ କହୁଛନ୍ତି
ଆମେ ମହିଳା
ଏଇ ଯୋଉ ଡିସ୍କସନ
ଆଉ ଜଣେ
ନେତ୍ରୀଙ୍କ କଥା ଯେତେବେଳେ
ଅଛି,
ଆଦିବାସୀ, ଆଉ ଜଣେ ଆଦିବାସୀ
କହୁଛେ, ବିଲକୁଲ
ନାଇଁ, ମନୋଜ ମହାପାତ୍ର,
ସେଥିରେ
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ମିନିଟ, ଗୋଟେ ମିନିଟ, ମହିଳା ପ୍ରସଙ୍ଗ ଆସୁଛି।
ବନ୍ଦିତା, ହଁ ବନ୍ଦିତା, ମୁଁ କେବଳ କହିଦଉଛି, ଏ ଯୋଉ ପ୍ରସଙ୍ଗ ରହିଛି ଯେ ଆଜିର ଯୋଉ ଅନାସ୍ଥା ପ୍ରସ୍ତାବ, ଇଏ କାହାର ପ୍ରକୃତରେ ଅଗ୍ନି ପରୀକ୍ଷା? ଯାହା ବିଜେପି କହୁଛି, ମୁଁ କହିସାରେ, ମୋ ପ୍ରଶ୍ନଟି କହିସାରେ ଯେ ବିଜେପି କହୁଛି ଏ ଅଗ୍ନି ପରୀକ୍ଷା ପ୍ରକୃତରେ ବିରୋଧୀ ମାନେ ନିଜକୁ
ପ୍ରଶ୍ନ ହଉଛି ଶୁଣନ୍ତୁ,
ବିରୋଧୀ
ନିଜେ ଏକଜୁଟ ହବା ପାଇଁ ସେମାନେ ଏକଜୁଟ ହେଇପାରୁଛନ୍ତି ନା ନାହିଁ, ତାର ଗୋଟେ ଅଗ୍ନି ପରୀକ୍ଷା। ଏଇ ପ୍ରଶ୍ନ ହଉଛି ମୂଳ କଥା।
ଜନସାଧାରଣଙ୍କର ଆସ୍ଥା ଅଛି। ଶୁଣନ୍ତୁ, ମୋଦି ସରକାରଙ୍କ ଉପରେ ଜନସାଧାରଣଙ୍କର ଆସ୍ଥା ଅଛି।
ହଁ,
2018ରେ ଅନାସ୍ଥା ଆସି ସାରିଲା ପରେ 44% ଭୋଟ ପାଇଛି, 338 ଏନଡିଏ, ଏକଥା ମଧ୍ୟ ଜାଣିବା ଦରକାର। ତାପରେ ଏମାନେ ଯଦି ଅନାସ୍ଥା ଆହୁରି ଆଣୁନାହାନ୍ତି, ଯେତେ ଥର ଆଣିବା କଥା, ତାଙ୍କ ପାଇଁ ଗୋଟିଏ ସୁଯୋଗ ଅଛି, ଆଣିଛନ୍ତି, ଡିସ୍କସନ କରିବେ।
ତାମାନେ ଆପଣ ସିଓର ଅଛନ୍ତି କି ଅନାସ୍ଥା ଆପଣଙ୍କର ନମ୍ବର ବଢେଇବାରେ
କିନ୍ତୁ ନୁହେଁ, ଆମେ କହିଲୁ 44% ଭୋଟ ମିଳିଛି, ଆଗାମୀ ଦିନରେ 50% ଭୋଟ ଆସିବ।
ଆଉ
ତାର ପରୀକ୍ଷା ହେଉଛି 2018ରେ ମଧ୍ୟ ଅନାସ୍ଥା ଆସିଥିଲା ଏବଂ 2019 ନିର୍ବାଚନ ରେଜଲ୍ଟ ଆପଣ ଦେଖି ସାରିଛନ୍ତି। କିନ୍ତୁ ଆମେ ଯେ କେବଳ ଗ୍ୟାଲେରୀ ପ୍ଲେ କରିବା ପାଇଁ ପାର୍ଲାମେଣ୍ଟକୁ ପୁରା ଅଚଳ କରିକି ରଖିବୁ, ଲୋକସଭାକୁ, ରାଜ୍ୟସଭାକୁ,
ଅର୍ଥାତ୍ ଆପଣଙ୍କର ଇଣ୍ଡିକେସନ ରହୁଛି ଯେ ଆପଣଙ୍କର
ଠିକ ଅଛି,
ଯଦି ଅନାସ୍ଥା ଡିସ୍କସନ ହବ, ସମସ୍ତେ ଡିସ୍କସନ କରିବେ ଏବଂ ଅନାସ୍ଥାର ତ ପ୍ରଧାନମନ୍ତ୍ରୀ ଆନ୍ସର ରଖିବେ।
ଅନାସ୍ଥା ପ୍ରସ୍ତାବ ଏନଡିଏ ବା ବିଜେପିକୁ ସହାୟକ ହେଉଛି ଏବଂ
ଠିକ ଅଛି, ଠିକ
ତାହେଲେ
ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ବନ୍ଦିତା।
ଅଛି, ଠିକ ଅଛି। ବିକ୍ରମ, ଅଧିକ ଆଲୋଚନା କରିବା।
ଆଜି କଣ ପାଇଁ ପାର୍ଲାମେଣ୍ଟ ବନ୍ଦ ହେଇଛି?
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ମିନିଟ। ଆମ ସହିତ ସାମାଜିକ କର୍ମୀ ବି ଅଛନ୍ତି।
ଆଜି କଣ ପାଇଁ ପାର୍ଲାମେଣ୍ଟ ବନ୍ଦ ହେଇଛି?
ହଁ।
ଶ୍ରୀଯୁକ୍ତ ମହାପାତ୍ର, ମନୀଷା ଦାସ ପଟ୍ଟନାୟକ ଆମ ସହିତ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣଙ୍କଠୁ ଟିକେ ମତ ଜାଣିବାକୁ ପୁରା ପ୍ରସଙ୍ଗକୁ ସାମ୍ନାକୁ ଆଣୁଛୁ। ନାରୀ ହିଂସା କିମ୍ବା ନାରୀ ନିର୍ଯାତନା ନୁହେଁ, ଅନାସ୍ଥା ପ୍ରସ୍ତାବ ଉପରେ ଆମେ ବେଶ ପ୍ରଥମେ ଫୋକସ କରୁଛେ। ଆପଣଙ୍କର ମତ କଣ କୁହନ୍ତୁ।
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ବିରୋଧୀ ଆଣିଛନ୍ତି, ଏଇଟା ଆମର ଅଛି, ଆମର ସଂସଦରେ ରହିଛି, ଆମେ ଆଣିପାରିବୁ, କୌଣସି ଅସୁବିଧା ନାହିଁ ସେଥିରେ। ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, କୁହନ୍ତୁ।
ହଁ, ତ ସେଇଟା ତ ଆଣିପାରିବୁ। ବିରୋଧୀ ଦଳ ଆଜି ଅନାସ୍ଥା ପ୍ରସ୍ତାବ ଆଣିଲେ କାହିଁକି? ଏଇ ସିଚୁଏସନ ହେଲା କାହିଁକି? ସରକାର ଗୋଟେ ଏତେ ବଡ ଇସ୍ୟୁରେ ଏତେ ଦିନ ଧରି ନୀରବତା ଅବଲମ୍ବନ କରୁଥିଲେ କାହିଁକି? ଏଇଟା ତ କୋଉ ମଣିପୁର କଣ ଆପଣଙ୍କର ଇଣ୍ଡିଆ ବାହାରେ ଅଛି କି? ମଣିପୁର ହଉଛି ଭାରତର ଅଙ୍ଗ।